ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝୋଲରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇକି ଆସିନି, କିନ୍ତୁ ମୁଁ ମୋର ଛୋଟ ଗୋଟେ ଚୁଡ଼ିର କଲେକ୍ସନ୍ ଅଛି ମୋ ପାଖରେ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା, ମୋର ଅଳ୍ପ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏତିକି ହିଁ ଅଛି ଚୁଡ଼ି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ଏଇଟା ଗୋଟେ, ଏଇଟା ଗୋଟେ। ଫାର୍ଷ୍ଟ ଏଇପଟୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ମାନେ ପୁରା ଅଛି ଆମର ମାନେ ପ୍ଲାଷ୍ଟିକ୍ର, କିନ୍ତୁ ଚୁଡ଼ି ମାନେ କାଚ ନୁହଁ, କିନ୍ତୁ ଏ ପ୍ଲାଷ୍ଟିକ୍ର। ଆଉ ମ୍ୟାଚିଂ କରିକି ପିନ୍ଧିକି ମାନେ ଶାଢ଼ୀ ଫାଢ଼ୀ ସହିତ ବହୁତ ହି ସୁନ୍ଦର ଲାଗେ। ଆଉ ଏଇଟା ତ ଦେଖିଲେ ପ୍ଲାଷ୍ଟିକ୍ର। ଆଉ ଇଏ ପର୍ସନ୍ ହେଉଛି, ଏଗୁଡ଼ା ସବୁ କାଚ ଉପରେ, ଏଗୁଡ଼ା ସବୁ କାଚର, ଏସବୁ କାଚ, ଏଇଟା ପ୍ଲାଷ୍ଟିକ୍, ଏସବୁ କାଚ। ଆଉ ଇଏ ବି ହେଉଛି ସେଇ ମାନେ ଟିକେ ଷ୍ଟୋନ୍ ୱାର୍କ ଉପରେ ଅଛି ଏସବୁ ଚୁଡ଼ି, ହାଲକା ହାଲକା ଷ୍ଟୋନ୍ ଅଛି। ମିଶେଇକି ୟାକୁ ଆପଣ ଯେକୌଣସି ଇଏ ସହିତ ଗୋଲ୍ଡେନ୍ କଲର୍ର ମିଶେଇକି ମିକ୍ସ କରିକି ପିନ୍ଧିଲା ମାନେ ବହୁତ ହି ବଢ଼ିଆ ଲାଗେ। ଆଉ ଇଏ ହେଉଛି ସବୁ କାଚର ଚୁଡ଼ି। ଆଉ ଇଏ ହେଉଛି ପ୍ଲାଷ୍ଟିକ୍ର। ଆଉ ଏଇ ଚୁଡ଼ିଟା ମୁଁ ଆଣିଥିଲି ପୁରୀରୁ, ଯେଉଁଟାକି ଟିକେ ଷ୍ଟୋନ୍ ଖସି ଯାଉଛି, କିନ୍ତୁ ମାନେ ମ୍ୟାଚିଂ କରିକି ପିନ୍ଧିଲା ମାନେ ଯେକୌଣସି ଚୁଡ଼ି ସହିତ ବହୁତ ହି ସୁନ୍ଦର ଲାଗେ। ଆଉ ଇଏ ହେଉଛି ମୋର ଶଙ୍ଖା, ଏସବୁ ଅଛି ଏତିକି ମୋ ପାଖରେ ମାତ୍ର। ଆଉ ଇଏ ଦେଖନ୍ତୁ ଗୋଟେ, ଏଇ ଚୁଡ଼ିଟା ନା ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ ପାଖରୁ, ପୁରା ଭେଲଭେଟ୍ର। ଆଉ ମାନେ ଯେକୌଣସି ଶାଢ଼ୀ ସହିତ ଏ ଚୁଡ଼ିଟା ମୁଁ ମାନେ ପୁରା ଏହାର ଆହୁରି କିଛି ଥିଲା ମୋର ଏପଟ ସେପଟ ହେଇକି କୁଆଡ଼େ ମୁଁ ହଜେଇ ଦେଇଛି। ତ ଏତିକି ହିଁ ମୋ ପାଖରେ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗେ ଏ ଚୁଡ଼ିଟା। ଆଉ ଇଏ ତ ଆପଣ ଜାଣିଥିବେ, ଏଗୁଡ଼ା ସବୁ ଶଙ୍ଖା ସବୁ ବହୁତ ହି ବଢ଼ିଆ ଲାଗେ ମିକ୍ସ କରିକି ପିନ୍ଧିବା ପାଇଁ। ଇଏ ହେଉଛି ମୋର କାଚର ସବୁ ଚୁଡ଼ି। ଆଉ ଇଏ ହେଉଛି ସେଇ କାଚର ଗୋଟେ ଏଇଟା ଚୁଡ଼ି। ଆଉ ଏଇଟା ମୁଁ ଏଇପାଳି ଘରକୁ ଯାଇଥିଲି, ମାନେ ଶାଶୁ ଘରକୁ, ସେଠି ମୀନା ବଜାର ପଡ଼ିଥିଲା, ତ ଏଇ ଚୁଡ଼ିଟାକୁ ମୁଁ ନେଇକି ଆସିଥିଲି, ହଜବ୍ୟାଣ୍ଡଙ୍କ ଚଏସ୍ରେ ମୁଁ ନେଇକି ଆସିଥିଲି। ଆଉ ଇଏ ତ ହେଉଛି ସେଇ ଶଙ୍ଖା। ଏଇଟା ମୋର ଗୋଟେ ସାଙ୍ଗ ତା ଦୋକାନରୁ ଆଣିଥିଲି। ଚୁଡ଼ିଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ମୋର ସେ ବାହାଘର ଟାଇମ୍ର ସବୁ ପୂର୍ବର କିଛି କିଛି ମ୍ୟାରେଜ୍ ପରେ ପରେ ସବୁ ଚୁଡ଼ି ମୁଁ ଆଣିଥିଲି। ଆଉ ଏଇଟା ହେଉଛି ପ୍ଲାଷ୍ଟିକ୍, ଏଇଟା ସେଟା, ଏଇଟା ବି ମୁଁ ପିନ୍ଧିନି ବିଲକୁଲ। ଆଉ ଏଠି କିଛି ମୋର ଅଛି ସେମିତି ଶଙ୍ଖା ଇଏ ଟାଇପ୍ର, ଇଏ ବି କିଛି ଅଛି ମୋର ଷ୍ଟୋନ୍ର। ଆଉ ଏଇଟା ମୁଁ ଫାର୍ଷ୍ଟ ବର୍ଷ ଯେଉଁ ଦୁର୍ଗା ପୂଜା ଟାଇମ୍ ବେଳକୁ ମୁଁ ଏଇଟା ଆଣିଥିଲି। ମୋତେ ଏମିତି ରେଡ଼୍ କଲର୍ ପ୍ଲେନ୍ ବହୁତ ହି ବଢ଼ିଆ ଲାଗେ, ତ ମୁଁ ଏଇ ଚୁଡ଼ିଟା ନେଇକି ଆସିଥିଲି। ବହୁତ ହି ବଢ଼ିଆ ଲାଗେ ପ୍ଲେନ୍ ଚୁଡ଼ି। ଆଉ ଇଏ ହେଉଛି କାଚର ଚୁଡ଼ି, ସେଇ ମ୍ୟାରେଜ୍ ପରେ ପରେ ହିଁ ସବୁ ମୁଁ କିଣିଛି। ଇଏ ସେ ପ୍ଲେନ୍ର ଚୁଡ଼ି। ଆଉ ଏଇଟା ବି ମୁଁ ଆଣିଥିଲି, ପୁରୀରୁ ନେଇକି ଆସିଥିଲି। ଏଠି ଏମିତି ଛୋଟ ଛୋଟ କିଛି ଅଛି, କିଛି ଭାଙ୍ଗି ଯାଇଛି ଏଥିରୁ ମୋର ଭାଙ୍ଗିଛି, ଆଉ କିଛି ଅଛି। ଆଉ ଏଇଟା କେଉଁଠୁ ଆଣିଥିଲି ମନେ ନାହିଁ। ଏସବୁ ଅଛି ଦେଖନ୍ତୁ। ଆଉ ଇଏ ହେଉଛି ମୋର ଏନଗେଜମେଣ୍ଟର ଚୁଡ଼ି, ଯେଉଁଟାକି ମୁଁ ରଖିଛି, ମୋତେ ବହୁତ ବଢ଼ିଆ ଲାଗେ। ମେଟାଲର, କିନ୍ତୁ ବହୁତ ସୁନ୍ଦର ଲାଗେ। ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ମୁଁ ଏଇଟା ଆଣିଥିଲି। ଆଉ ଏ ତ ପ୍ଲାଷ୍ଟିକ୍ର ଦୁଇଟା ଅଛି, ମାନେ ଏମିତି ଶଙ୍ଖା, ଇଏ ତ ଶଙ୍ଖା ନୁହଁ, କିନ୍ତୁ ଏ ପ୍ଲାଷ୍ଟିକ୍ର ଶଙ୍ଖା ଟାଇପ୍ର, ବହୁତ ଗ୍ଲେଜ୍ ଆସେ ଏଟାକୁ ପିନ୍ଧିଲା ମାନେ। ଆଉ ଇଏ ଏଇ ଟାଇପ୍ର ଗୋଟେ ରହୁଛି ଚୁଡ଼ ଟାଇପ୍ର। ମୋତେ ଟିକେ ବଡ଼ ବେଶୀ ପସନ୍ଦ ନୁହଁ, ତଥାପି କିନ୍ତୁ ନେଇ ଆସିଥିଲି କେତେବେଳେ ମିକ୍ସ କରିକି କିଛି ଲଗାଇବା ପାଇଁ। ଆଉ ଇଏ ହେଉଛି ଚୁଡ଼ି କାଚର, ଇଏ ବି ସେଇ ମ୍ୟାରେଜ୍ ପରେ ପରେ। ଆଉ ଏଠି ରହିଲା ଦୁଇପଟ ମୋର ଶଙ୍ଖା ଅଛି, ଇଏ ହେଉଛି କାଚର। ଆଉ ଇଏ ପିଙ୍କ ବାଲା, ଇଏ ହେଉଛି ସେ ପ୍ଲାଷ୍ଟିକ୍, ସରି ସରି, ଇଏ କାଚଟା, ଏଇଟା କାଚ। ଆଉ ଏଗୁଡ଼ା ବି ସବୁ କାଚ, ସବୁ ମିକ୍ସ କରିକି ମୁଁ ଏଗୁଡ଼ା ସବୁ ଶାଢ଼ୀ ସହିତ ମିକ୍ସ କରିକି ଲଗାଏ। ଆଉ ଇଏ ଦେଖନ୍ତୁ ବ୍ଲାକ୍ର, ଏଇଟା କାଚଟା, କିନ୍ତୁ କାଚ ଚୁଡ଼ି ବ୍ଲାକ୍ର ଆଣିଥିଲି, କିନ୍ତୁ କେବେ ୟୁଜ୍ ହିଁ କରିନି। ଆଉ ଇଏ ଚୁଡ଼ି ପ୍ଲାଷ୍ଟିକ୍। ଆଉ ଇଏ ବି ହେଉଛି କାଚ। ମୋର ଫାର୍ଷ୍ଟ ଆନିଭର୍ସରୀରେ ମୁଁ ଏଇଟା ଆଣିଥିଲି ମ୍ୟାଚ୍ କରିକି ଶାଢ଼ୀ ସହିତ। ଆଉ ଏଇଟା ଜଣେ ବେଙ୍ଗଲୀ ଆଣ୍ଟି ଜଣେ ଥିଲେ, ସିଏ ମୋତେ ଏଇ ଚୁଡ଼ି ସେଟ୍ଟା ଦେଇଥିଲେ, ଗୋଟେ ସୁଟ୍ ପିସ୍ ସହିତ ମୋତେ ଏଇଟା ଦେଇଥିଲେ। ବହୁତ ବଢ଼ିଆ ଲାଗେ ପିନ୍ଧିଲେ ଏଇଟାକୁ। ଆଉ ଇଏ ହେଉଛି ଗୋଟେ ପ୍ଲାଷ୍ଟିକ୍ର ଏମିତି ଦୁଇପଟ ଅଛି, ଜଷ୍ଟ ଏମିତି ପଡ଼ିଛି, ଅଛି ଶଙ୍ଖା ଅଛି। ଆଉ ଇଏ ହେଉଛି କାଚ ଚୁଡ଼ି, ୟାକୁ ବି ମୁଁ ପୁରୀରୁ ନେଇକି ଆସିଥିଲି।
ଆଉ ଏଇଟା ଗ୍ରୀନ୍ କଲର୍ର ସାବନ ପାଇଁ ମୁଁ ଆଣିଥିଲି, ଯେଉଁଟାକି ବହୁତ ଗୁଡ଼ିଏ ନେଇ ଆସିଥିଲି। ସାବନ ଟାଇମ୍ରେ ଏଠି ସମସ୍ତେ ପିନ୍ଧନ୍ତି ଗ୍ରୀନ୍ କଲର୍, ତ ମୁଁ ବି ଏ ବର୍ଷ ବି କିଛି ପିନ୍ଧିଥିଲି, ଆଉ କିଛି ଏତିକି ରହିଯାଇଛି, ଆରାମସେ ପିନ୍ଧିବା। ଆଉ ତ ଏଇଆ ହିଁ ମୋର ଆଜିର ଚୁଡ଼ି, ଏତିକି ହିଁ ମୋ ପାଖରେ ଅଛି। ଆଉ କୁଆଡ଼େ କ'ଣ ଅଛି ମୁଁ ଜାଣିନି। ଏତିକି ଥିଲା ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଏତିକି ହିଁ ଥିଲା ମୋ ପାଖରେ ଚୁଡ଼ି। ମୋର ଏତିକି ହିଁ ଚୁଡ଼ି କଲେକ୍ସନ୍ ଅଛି। ଆଉ କିଛି ଅଛି, କିନ୍ତୁ କେଉଁଠି ରଖିଛି ମୁଁ ଏବେ ପାଉନି। ଆଉ ଯେଉଁଟାକି ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଭାବୁଛି କି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ମୋତେ କମେଣ୍ଟ କରିକି କହିବେ। ତ ରହିଲି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆଉ ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।